କଳା କାରନାମାର ଗୁମର, ଆଜି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏଥର ଭର୍ଚୁଆଲରେ ନୁହେଁ, ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର କରାଇବ କମିଶନରେଟ୍ ପୋଲିସ। ଜୁଡିସିଆଲ ରିମାଣ୍ଡ ଆବେଦନ ବେଳେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ କ୍ରମେ ତାଙ୍କ ମୃଦୁ ପାନୀୟରେ ଅର୍ଚ୍ଚନାଙ୍କ ଭାଇ ନିଶା ଔଷଧ ମିଶାଇଥିଲେ। ଅଭିଯୋଗର ସତ୍ୟାସତ୍ୟ ଖୋଜିବ ପୋଲିସ। ପ୍ରଥମ ଥର ପାଇଁ ସିଧାସଳଖ ହାଜର ହେବେ ଅର୍ଚ୍ଚନା। ବହୁ ଦିଗକୁ ନେଇ ଆଜି ତଦନ୍ତ କରାଯିବ, ପଚରାଉଚରା କରାଯିବ। ଅର୍ଚ୍ଚନା ନାଗକୁ ହାଜର କରାଇବ କମିଶନରେଟ୍ ପୋଲିସ ଏବଂ ଆଶା କରାଯାଉଛି ବହୁ କଳା କାରନାମାର ଗୁମର ଫିଟିବ। ପୂର୍ବରୁ ମଧ୍ୟ ବହୁ ତଥ୍ୟ ପୋଲିସ ପାଖରେ ରହିଛି, ବହୁ ପ୍ରମାଣ ମଧ୍ୟ ପୋଲିସକୁ ମିଳିପାରି ସାରିଛି ଏବଂ ଯେହେତୁ ପୂର୍ବରୁ ଭର୍ଚୁଆଲରେ ତାଙ୍କ ସହିତ ଆଲୋଚନା କରାଯାଇଥିଲା, ପଚରାଉଚରା କରାଯାଇଥିଲା, ଆଜି ସିଧାସଳଖ ହାଜର ହେବେ କୋର୍ଟରେ ଅର୍ଚ୍ଚନା। ତେଣୁ ଆଶା କରାଯାଉଛି ବହୁ ଦିଗକୁ ନେଇ ପୋଲିସ ପଚରାଉଚରା କରିବ, ବହୁ କଳା କାରନାମାର ଗୁମର ଖୋଲିବ। ଆଜି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ବହୁ ଦିନ ଧରି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ସାରା ଓଡ଼ିଶାରେ ଯେଉଁ ଚର୍ଚ୍ଚା ଲାଗି ରହିଛି, ପରବର୍ତ୍ତୀ ସମୟରେ ଝାରପଡ଼ା ଜେଲରେ ସେ ରହିଛନ୍ତି ଏବଂ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ବହୁ ତଥ୍ୟ, ବହୁ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି। Mobile phone, laptop, hard disk ସବୁକିଛି ପୋଲିସ ଜବତ କରିସାରିଛି ଏବଂ ଇଏ ସବୁ ତଥ୍ୟ ଆଧାରରେ ପ୍ରମାଣକୁ ଭିତ୍ତି କରି ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି ଏବଂ ଆଶା କରାଯାଉଛି ଆଗକୁ ମଧ୍ୟ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ। ଇଏ କଳା ସାମ୍ରାଜ୍ୟରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ପୋଲିସ ଧୀରେ ଧୀରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି। ସୁମନ୍ତ ସୁନ୍ଦର ରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ପ୍ରଥମ ଥର ପାଇଁ ସିଧାସଳଖ ଭାବେ ଅର୍ଚ୍ଚନାଙ୍କୁ ହାଜର କରାଯିବ କୋର୍ଟରେ। ପୂର୍ବରୁ ଭର୍ଚୁଆଲରେ ହାଜର କରାଯାଇଥିଲା ସୁରକ୍ଷା ଦୃଷ୍ଟିରୁ। ତେଣୁ ଆଶା କରାଯାଉଛି ଆଜି ସତ୍ୟାସତ୍ୟ ଖୋଜି ବାହାର କରିବାରେ ପୋଲିସ ସକ୍ଷମ ହେବ ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଜି ପଚରାଉଚରା କରାଯିବ। କେତେବେଳେ ହାଜର କରାଯିବ ସୁମନ୍ତ?
ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା ବା କେସ୍ର ଭିତ୍ତିଭୂମିକୁ ଦେଖିବା, ତାହେଲେ ସେ ଜୁଡ଼ିସିଆରୀ କଷ୍ଟଡି ଭିତରେ ଥିଲେ, ଅର୍ଥାତ ବିଚାର ବିଭାଗ ହାଜତରେ ଥିଲେ ଖଣ୍ଡଗିରି କେସ୍ରେ। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ଯେହେତୁ ଇଏ ଅନ୍ୟ ଏକ କେସ୍, ଅର୍ଥାତ୍ କରିବ, ଟ୍ୟାଗ୍ କରିବ, କାରଣ ଟ୍ୟାଗ୍ଟାକୁ ଯେତେବେଳେ କୋର୍ଟ ଗ୍ରହଣ କରିବ, ଯୋଡ଼ିବାରେ ବିଶେଷ ସହାୟକ ହୋଇପାରିବ। ଇଏ ହେଉଛି ନୟାପଲ୍ଲୀ ଥିଲେ 3 କୋଟି ଟଙ୍କାର ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ, ତେଣୁ ସେ କେସ୍ରେ ଆଜି
ତେବେ ଆଉ କିଛି ସମୟ ପରେ ହାଜର ହେବେ କୋର୍ଟରେ ଅର୍ଚ୍ଚନା ନାଗ। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଆଜି ସିଧାସଳଖ କୋର୍ଟରେ ହାଜର କରାଯିବ। ପ୍ରଥମ ଥର ପାଇଁ ସିଧାସଳଖ ହାଜର ହେବେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ ଗତ କିଛି ଦିନ ଧରି ଝାରପଡ଼ା ଜେଲରେ ରହିଛନ୍ତି ଏବଂ ବହୁ କଳା କାରନାମାର ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସି ସାରିଛି। ସିନେ ପ୍ରଯୋଜକ, ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ବହୁ ଲୋକଙ୍କ ସହିତ ସମ୍ପୃକ୍ତି କଥା ସାମ୍ନାକୁ ଆସି ସାରିଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ବହୁ ଜିନିଷ ଜବତ କରିଛି। ହାର୍ଡ ଡିସ୍କ କୁହନ୍ତୁ, ମୋବାଇଲ, ଲ୍ୟାପଟପ୍, ପେନ୍ଡ୍ରାଇଭ୍ ସବୁକିଛି ଜବତ କରିଛି। ସେଥିରୁ ମଧ୍ୟ ବହୁ କିଛି ତଥ୍ୟ ସାମ୍ନାକୁ ଆସି ସାରିଛି। ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ପୋଲିସ ଖୋଜି ପାଇବାରେ ସକ୍ଷମ ହୋଇଥିଲେ। କିଛି ଦିନ ଧରି ଜଗବନ୍ଧୁଙ୍କୁ ଖୋଜିବାରେ ବିଫଳ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଜଗବନ୍ଧୁଙ୍କୁ ମଧ୍ୟ ଖୋଜି ପାଇବାରେ ସଫଳ ହୋଇଛି ପୋଲିସ ଏବଂ ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢୁଛି। ଆଶା କରାଯାଉଛି ଆଉ କିଛି ଗୁମର ମଧ୍ୟ ସାମ୍ନାକୁ ଆସିବ, ବିଭିନ୍ନ ଅଭିଯୋଗର ସତ୍ୟାସତ୍ୟ ମଧ୍ୟ ଖୋଜିବ ପୋଲିସ। ତେଣୁ ଏପଟେ ଶ୍ରଦ୍ଧାଞ୍ଜଳିଙ୍କର ଯେଉଁ ଅଭିଯୋଗ ରହୁଛି, ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଅନୁସାରେ ଆଜି ହୁଏତ ପଚରାଉଚରା କରାଯାଇପାରେ। ତାଙ୍କ ମୃଦୁ ପାନୀୟରେ ଅର୍ଚ୍ଚନାଙ୍କ ଭାଇ ନିଶା ମିଶାଇଥିଲେ, ଇଏ ଅଭିଯୋଗ ମଧ୍ୟ କିଛି ଦିନ ପୂର୍ବରୁ ସାମ୍ନାକୁ ଆସିଥିଲା। ଇଏ ଅଭିଯୋଗର କେତେ ସତ୍ୟତା ରହୁଛି ତାକୁ ମଧ୍ୟ ପୋଲିସ ଖୋଲତାଡ଼ କରିବ। ପୁଣି ଥରେ ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, କଣ ଅପଡେଟ୍ ରହୁଛି? କେତେବେଳେ ଅର୍ଚ୍ଚନାଙ୍କୁ ହାଜର କରାଯିବ? ପୂର୍ବରୁ ଯାହା କୁହାଯାଇଥିଲା 11ଟା ବେଳେ ହାଜର କରାଯିବ, କିଛି ସୂଚନା ରହୁଛି କି?
ଯଦି ଆମେ କେସ୍ର ଭିତ୍ତିଭୂମିକୁ ଦେଖିବା, ତାହେଲେ ନିହାତି ଭାବରେ ସେ ଜୁଡ଼ିସିଆଲି କଷ୍ଟଡି ଭିତରେ ଥିଲେ, ଅର୍ଥାତ୍ ବିଚାର ବିଭାଗ ହାଜତରେ। ତେଣୁ 14 ଦିନ ଅତିକ୍ରାନ୍ତ କରିଯାଇଛି, ତାରି ଭିତରେ ପୋଲିସ ରିମାଣ୍ଡ ନେଇପାରି ନାହିଁ। ତେଣୁ ଇଏ ହେଉଛି ଦ୍ୱିତୀୟ କେସ୍ଟି। ନୟାପଲ୍ଲୀ ଥାନାରେ ଯେଉଁ ପ୍ରଡ୍ୟୁସରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ଆଧାରରେ ଆଜି କେସ୍କୁ ଟ୍ୟାଗ୍ କରିକି ଏଠି କୋର୍ଟରେ ମଧ୍ୟ ସେ ସଂକ୍ରାନ୍ତରେ ପ୍ରଡକ୍ସନ ହେବ, ଅର୍ଥାତ୍ ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ଆବଶ୍ୟକୀୟ ପ୍ରମାଣପତ୍ର ଯୋଗାଇବ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ତାର ଓକିଲ କିଏ ଆଜି ମଧ୍ୟ ସେ ସଂକ୍ରାନ୍ତରେ ଫଇସଲା ହେବ। କିନ୍ତୁ କଥା ହେଉଛି, ଯେତେବେଳେ ଇଏ ଗୋଟେ ସଙ୍ଗୀନ କେସ୍, ଆମେ ଯଦି କହିବା ଖଣ୍ଡଗିରି କେସ୍ରେ ଆଇପିସିର ଦଫା 341, 328, 324, 354, 370, 386, 387, 388, 389 ଏବଂ 419, 420 ଏବଂ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା IT act ମଧ୍ୟ ଲାଗିଛି। ତେଣୁ ଏହାର ଭିତରେ ଯଦି ଆମେ ମୋଟାମୋଟି କେସ୍ର ଭିତ୍ତିଭୂମିକୁ ଦେଖିବା, ଇଏ ହେଉଛି ଖଣ୍ଡଗିରିର କେସ୍।
ତେଣୁ ନୟାପଲ୍ଲୀ କେସ୍ରେ ଯେଉଁଭଳି ଭାବରେ ଅକ୍ଷୟ ପରିଜା ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଆଧାର କରିକି ଆଜି ମଧ୍ୟ ସେ ସଂକ୍ରାନ୍ତରେ ତାର ପ୍ରଡକ୍ସନ୍ ରହିଛି। ତେଣୁ କେସ୍ଟି ଟ୍ୟାଗ୍ ରହିବ। ତେଣୁ ମୋଟାମୋଟି ଭାବରେ ଏ ସଂକ୍ରାନ୍ତରେ ପୋଲିସ ରିମାଣ୍ଡ ନେବ କି ନାହିଁ, ଯଦି ଜୁଡ଼ିସିଆଲ କଷ୍ଟଡି ଭିତରେ ଅଛନ୍ତି, ୟାର କେତେଦିନ ବିଚାର ବିଭାଗ ହାଜତରେ ରହିବେ ଏବଂ ପୋଲିସ ରିମାଣ୍ଡରେ ନେବ କି ନାହିଁ, ସେ ସଂକ୍ରାନ୍ତରେ ପରେ ସ୍ପଷ୍ଟ ହୋଇଯିବ। ତେଣୁ ଯେହେତୁ ସେ ଆଜି ହାଜର ହେଉଛନ୍ତି, ତାପରେ ନଜର ରହିଛି ସମସ୍ତଙ୍କର।
ବିଲକୁଲ, ଆଜି ଯେହେତୁ ହାଜର କରାଯାଉଛି, ବହୁତ ଦିନ ପରେ ସିଧାସଳଖ ଭାବରେ ହାଜର ହେଉଛନ୍ତି ଅର୍ଚ୍ଚନା ନାଗ, ତେଣୁ କେଉଁ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରିବ, କେଉଁ କେଉଁ ପ୍ରଶ୍ନ ତାଙ୍କୁ ପଚରାଯାଇପାରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ୟାରି ଭିତରେ ସୁମନ୍ତ, जो ପଲିଟିକାଲ ଲିଙ୍କ କଥା ସାମ୍ନାକୁ ଆସିଥିଲା, ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ସାମ୍ନାକୁ ଆସିଛି, ବହୁ ମତାମତ ବି ସାମ୍ନାକୁ ଆସିଛି ଯେ ପୋଲିସ କେଉଁଠି ନା କେଉଁଠି ପଲିଟିକାଲ ଲିଙ୍କକୁ ଏଡ଼ାଇ ଯାଉଛି। ତେଣୁ ଆଜି ସେ ଦିଗରେ ତଦନ୍ତ ବି କରିପାରେ କି ପୋଲିସ, ପଚରାଉଚରା କରିପାରେ କି?
ନିହାତି ଭାବରେ, କାରଣ ଇଏ ହେଉଛି ନୟାପଲ୍ଲୀର କେସ୍। ଇଏ ନୟାପଲ୍ଲୀ କେସ୍ରେ ସେଭଳି ପଲିଟିକାଲ ଲିଙ୍କରେ ଇନଭଲ୍ଭ ନାହିଁ, କାରଣ ପ୍ରଡ୍ୟୁସରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ଏବଂ ବ୍ଲାକମେଲିଂ କଥା ଆସିଲା, 3 କୋଟି ଟଙ୍କାର ମାଗିବା କଥା ଆସିଲା ଏବଂ ସେ ସଂକ୍ରାନ୍ତରେ ଯେତେବେଳେ କୋର୍ଟରେ ପ୍ରଡକ୍ସନ୍ ରହିଛି ଏବଂ ଦ୍ୱିତୀୟ କଥା ହେଉଛି କେସ୍ଟି ଟ୍ୟାଗ୍ ରହିବ, ତେଣୁ ସିଏ ହେଉଛି ଗୋଟେ ଭିନ୍ନ ଦିଗ। ଆପଣ ଯେଉଁ ଦିଗଟି କଥା କହୁଛନ୍ତି, ଯେତେବେଳେ ପଚାରୁଛନ୍ତି ଯେ ପଲିଟିକାଲ ଲିଙ୍କ, ଯେତେବେଳେ ପଲିଟିକାଲ ଲିଙ୍କ ଅଭିଯୋଗ ଆସେ ବା ରାଜନୈତିକ ନେତାଙ୍କର ସମ୍ପୃକ୍ତି ଆସେ, ପୋଲିସ ଇନକ୍ୱାରି କରେ, ସେଠି ମାମଲା ଟିକେ ବାଟବଣା ହୁଏ, ଅର୍ଥାତ୍ ପୋଲିସ ସେ ମାମଲାକୁ ଟିକେ ବାଟବଣା କରେ, ଭିନ୍ନ ତରିକାରେ ନିଏ। ତେଣୁ ସେଇଥିପାଇଁ ପ୍ରଥମେ ଯେଉଁ ନୟାପଲ୍ଲୀ ଯେଉଁ ଖଣ୍ଡଗିରିର ଯେଉଁ କେସ୍ଟି ଆସିଥିଲା, ସେଥିରେ ପୁଳା ପୁଳା ଅଭିଯୋଗ ଆସିଥିଲା, ବ୍ଲାକମେଲିଂ କଥା ଆସିଥିଲା ଏବଂ ଯେଭଳି ଭାବରେ ଆସିଥିଲା ଭିଡ଼ିଓ ରେକର୍ଡିଂ କଥା ଆସିଥିଲା, ହାର୍ଡ ଡିସ୍କ କଥା ଆସିଥିଲା, ଲ୍ୟାପଟପ୍ କଥା ଆସିଥିଲା, ଡାଏରୀ କଥା ଆସିଛି। ତେଣୁ ସେଥିରେ ସବୁ ପ୍ରକାର ପ୍ରମାଣ ରହିଛି। ତେଣୁ ପୋଲିସ ସେ ଦିଗରେ ମଧ୍ୟ ଇନକ୍ୱାରି କରୁଛି ସତ, କିନ୍ତୁ ରାଜନୈତିକ ନେତାଙ୍କ ପାଖରେ ଏଯାଏଁ ପୋଲିସ ପହଞ୍ଚି ପାରିନାହିଁ। ତେଣୁ ଇଏ ହେଉଛି ଦ୍ୱିତୀୟ ଅଭିଯୋଗଟି, ତେଣୁ ଯାହା ସେଥିରେ ଯୋଡ଼ାଯିବ। ଅର୍ଥାତ୍ ଦ୍ୱିତୀୟ ଅଭିଯୋଗଟି ହେଉଛି ଜଣେ ପ୍ରଡ୍ୟୁସରଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଗୋଟେ ଆର୍ଥିକ ଲିଙ୍କ କଥା ଆସିଥିଲା, ଯେ ଟଙ୍କା ମାଗିବା କଥା ଆସିଥିଲା, ତେଣୁ ସେ ହେଉଛି ଗୋଟେ ଭିନ୍ନ ଦିଗ। କିନ୍ତୁ ଏକଥା ମଧ୍ୟ ପ୍ରମାଣ ହୋଇଛି, ଯେତେବେଳେ ରାଜନୈତିକ ନେତାଙ୍କର ସମ୍ପୃକ୍ତି ଆସେ, ପୋଲିସ ସେତେବେଳେ ମାମଲା ଗୋଟେ ଭିନ୍ନ ତରିକାରେ ଇନକ୍ୱାରି କରେ ବା ଭିନ୍ନ ତରିକାରେ ନିଏ। ତେଣୁ ସେତେବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ପୋଲିସ ରାଜନୈତିକ ନେତାଙ୍କ ପାଖରେ ପହଞ୍ଚି ପାରେନି, ପଲିଟିକାଲ ଲିଙ୍କର ଖୋଳତାଡ଼ ହେଇପାରେନି, ପଲିଟିକାଲ ଲୋକଙ୍କ ପାଖରେ ପୋଲିସ ପହଞ୍ଚି ପାରେନି। ତେଣୁ ସେତେବେଳେ ମାମଲା ଗୋଟେ ଭିନ୍ନ ତରିକାରେ ଯାଏ।
ସୁମନ୍ତ, କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଅଭିଯୋଗ ଆସିଥିଲା ଶ୍ରଦ୍ଧାଞ୍ଜଳିଙ୍କ ପକ୍ଷରୁ। ଶ୍ରଦ୍ଧାଞ୍ଜଳିଙ୍କର ଯାହା ଅଭିଯୋଗ ରହିଥିଲା ଯେ ତାଙ୍କ ମୃଦୁ ପାନୀୟରେ ଅର୍ଚ୍ଚନାଙ୍କ ଭାଇ ନିଶା ଔଷଧ ମିଶାଇଥିଲେ। ତେଣୁ ଏଥିରେ ଅର୍ଚ୍ଚନାଙ୍କ ଭାଇଙ୍କର ସମ୍ପୃକ୍ତି ରହୁଛି କି ନାହିଁ, ଇଏ ଅଭିଯୋଗର ସତ୍ୟତା ମଧ୍ୟ ପୋଲିସ ଖୋଜିବ କି ଆଜି?
ନିହାତି ଭାବରେ, କାରଣ ସିଏ ଯିଏ ଅଭିଯୋଗକାରିଣୀ ଥିଲେ, ଅଭିଯୋଗ କଲେ, ତାପରେ ଗାୟବ ହେଇଗଲେ, ତାପରେ ସେ ପୁଣି ବୁଲି ପଡ଼ିଲେ, ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଯିଏ ପ୍ରଡ୍ୟୁସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଇଏ ମୋଟାମୋଟି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଥିଲା। ତେଣୁ କଥା ହେଉଛି ଏ ଘଟଣାର କେତେ ସତ୍ୟତା ଅଛି, କିଏ କାହାକୁ ଟଙ୍କା ମାଗୁଥିଲା, କେତେ ଟଙ୍କା ମାଗୁଥିଲା, କେଉଁ ତରିକାରେ ମାଗୁଥିଲା, କ'ଣ ପ୍ରମାଣ ରହିଛି ପୋଲିସ ପାଖରେ। ଯେତେବେଳେ ପୋଲିସ ଇନକ୍ୱାରି କରିବ, ଖୋଳତାଡ଼ କରିବ, ରିମାଣ୍ଡରେ ନେବ, ରିମାଣ୍ଡରେ ନେବା ପରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବ ବା ଖିଅ ବାହାର କରିବ ପୋଲିସ। ତେଣୁ ଏବେ କଥା ହେଉଛି ଯେ ନଜର ରହିଛି, ଯେତେବେଳେ ପ୍ରଡକ୍ସନ ରହିଛି, ଯେତେବେଳେ ରିମାଣ୍ଡଟି ଟ୍ୟାଗ ରହିବ ବା ଯେତେବେଳେ।
ବିଲକୁଲ, ବହୁ ଦିଗକୁ ନେଇ ପୋଲିସ ତଦନ୍ତ କରିବ। ଆଜି ଯେହେତୁ କୋର୍ଟରେ ହାଜର କରାଯାଉଛି, କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଯିବ ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ପରବର୍ତ୍ତୀ ସମୟରେ ରିମାଣ୍ଡ ନେଇ ମଧ୍ୟ ପଚରାଉଚରା କରାଯିବାର ଆଶଙ୍କା ମଧ୍ୟ ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ।